ଦେଖ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ମାର୍କେଟରୁ ମୋର୍ ଭାଇ ମତେ ବେଲୁନ୍ ଘିନିଦେଲା। ଦେଖ, ଛୋଟ ଛୁଆ। ଏଛିନ୍ ଆମେ କେଲା ଆଲୁ ଭାଜୁଛୁ। କେଲା ଆଲୁ ମା ଭାଜୁଛେ। ଆଉ ମୁଇଁ ସବୁବେଲେ ସାଇ ବାବାଙ୍କର ପରାୟଣ କରସି, ତ ସାଇ ବାବାଙ୍କର ପରାୟଣ କରି ସାରିନି ଏଛେନ୍। ଆରୁ ଏଟା ମା କଟାକୁଟି କରିସାରିଛେ, କଟାକୁଟି କରିସାରିଲାନ ମା। ଆରୁ ଏଟା ମୁଇଁ ଆସିକରି ଦେଖିନି। ଟିକେ ମାର୍କେଟ ପଲେଇ ଗଲି ତ, ହେଥିର୍ ଲାଗି ବୋଲିକି ପରାୟଣ କରବା ଲେଟ୍ ହେଇଗଲା। ଆଲୁ ଭଜା ହଉଛେ, ସାଧା, ବିନା ପିଆଜ ଲସୁନ ବାଲା। ହଁ, କପଡ଼ା ମାନେ ଶୁଖା ହେଇଛେ। ଯାଉଛେଁ ଯେନ୍ କପଡ଼ା ମାନେ ଉଠାମି। ରାତି 9 ବାଜିଗଲାନ, କପଡ଼ା ମାନେ ଉଠେଇ ନେଇଥିନ, କପଡ଼ା ମାନେ ଉଠେଇ ଦଉଛେ। ରଖିଦେଇକରି ଆସି କପଡ଼ା ମାନେ ଏଛେନ୍ ଉଠାନି ହେଇଥିଲା, ଲେଟ୍ରେ ଧୁଆ ହେଇଥିଲା ବୋଲିକରି କପଡ଼ା ମାନେ ଉଠା ନି ହେଇଥିଲା। କପଡ଼ା ନେଇକରି ଭିତରେ ଥୋଇ ଦଉଛେ। ନଜାରା ଦେଖ, କେତେ ସୁନସାନ। ଏଇଟା ମାନେ ସବୁ ଆମର୍ ଘର୍ ଆଏ, ସବୁ ଆମର୍ ଘର୍। ଏଇଟା ଆମର୍ ଲାଟ୍ରିନ୍ ବାଥରୁମ୍। ମୁଇଁ ଦେଖାମି, ଆପଣମାନଙ୍କୁ ଦେଖାମି। ଦେଖ ମୋର୍ ସାଇଁ। ହଁ ଗୋ। ଏଖୁନ୍ ଆମେ ରୁଟି ବନାମୁ। ମୋର୍ ମା ମୋର୍ ଲାଗି ବନେଇକି ରଖିଦେମୁ। ମୋର୍ ବାପା ମାନେ ତ ଗରମ ଗରମ ଖାଏସନ୍, ତାଙ୍କର୍ ଲାଗି ଗରମ ଗରମ ବନା ହବା। ଚલો, ମୋର୍ ରୁଟି ବେଲା କେନ୍ତା ଲାଗୁଛେ ଦେଖିବେ ଆପଣମାନେ। ଏଇଟା ଏଛେନ୍ ଆମେ ରୁଟି ବନଉଛୁ, ମୁଇଁ ବେଲୁଛେ, ମୋର୍ ମା ସେକୁଛେ। ଆଉ ରୁଟି ବନେଇ ବନେଇ କଥା ହଉଥିନୁ ଆମେ ଏଇଟା। ମୋର୍ ରୁଟି ତ ବିଲକୁଲ ହିଁ ଗୋଲ୍ ନି ହେସି। ମା କହୁଛେ କି ତୁଇ ତ ବାପରେ କେନ୍ତା ବେଲୁଛୁ, ମୁଇଁ କେବେ ବେଲସି ନାଇଁ। ମୁଇଁ ମୋର୍ ଶାଶୁ ଘରେ ବି ମୋର୍ ନଣନ୍ଦ ବେଲସନ୍, ତ ହେଥିର୍ ଲାଗି ମା କହୁଛେ କି ତୋର୍ ଗୋଲ୍ ତ ପୁରା ଇଣ୍ଡିଆ ପାକିସ୍ତାନ ଏନ୍ତା ହଉଛେ। ଏଇଟା କଥା ଲାଗି ଲାଗି ଏଇଟା ମୁଇଁ ବେଲୁଥିନି। ଦୁଇ ମା ଝି ଲାଗି ଖାଲି ବନାନୁ, ଆର୍ ପରେ ବାପାଙ୍କର୍ ଲାଗି ଗରମ ଗରମ ବନେଇଦେନୁ। ଗରମ ଗରମ ବନେଇ ଦେଇକରି ତାପରେ ଏଟା ବନେଇ ବନେଇ ସାରନୁ ଆରୁ ଏଟା ବନଉଛେ ଆରୁ।